ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଫାଇନାଲି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଏଇଠି କୋଉଠିକି ଯାଉଛି, ଆପଣମାନେ ତ ଜାଣିନଥିବେ, ସସ୍ପେନ୍ସରେ ଅଛି। ଆପଣମାନେ ନେକ୍ସଟ ଆଗକୁ ଆଗକୁ କହିବି। ଫାଇନାଲ ଦେଖନ୍ତୁ, ଇଏ ହେଉଛି ମୋ ପୁଅ ବି ଭଲ ଭାବରେ ରେଡ଼ି ହେଇଥିଲା। ମୋ ପୁଅକୁ ପାଉଡର ବହୁତ ପସନ୍ଦ, ସେ ସେଥିପାଇଁ ମୁହଁ ସାରା ଦେଖନ୍ତୁ କେମିତି କରିଦେଇଛି। ଆଉ ସବୁଠାରୁ ଅଧିକ ଖୁସି ହେଉଛି ମୋ ପୁଅ। ଆଉ ସାଙ୍ଗମାନେ, ଭଏସ୍ ମୋର ଏମିତି ହେବାର କାରଣ ମୁଁ ଆଗ ଭିଡ଼ିଓରେ ବି କହିଛି, ତଥାପି ଏବେ ବି କହୁଛି, ଥାଇରଏଡ଼ ପାଇଁ ମୋର ଭଏସ୍ ଏମିତି। ରିଏଲରେ ମୋ ଭଏସ୍ ଏମିତି ନୁହଁ। ଥାଇରଏଡ଼ ବହୁତ ଜ୍ୟାଦା ମାନେ ବଢ଼ିଯାଇଛି, ସେଥିପାଇଁ। ଫାଇନାଲି ଏଠି ଆସି ମୁଁ ପହଞ୍ଚି ଯାଇଥିଲି ସାଙ୍ଗମାନେ। ମୁଁ ଆସିଥିଲି ଚିଲିକା, ଯୋଉଟାକି ଚିଲିକା ତଟରେ ଗୋଟେ ମାଉସୀଙ୍କ ଘର, ତାଙ୍କ ଘରକୁ ଆସିଥିଲୁ। ଫାଇନାଲି ଆପଣମାନେ ତ ଦେଖିଲେ ହେଉଛି ଲଙ୍କା ଆମ୍ବ, ଲଙ୍କା ଆମ୍ବ ଯୋଉଟାକି ଲଙ୍କା ଆମ୍ବ ଭିଡ଼ିଓ ମାନେ ଲାଷ୍ଟରେ ଅଛି, ଦେଖିବେ। ଲଙ୍କା ଆମ୍ବ ପାଚିଛି, ଆମେ ଲଙ୍କା ଆମ୍ବ ଖାଉଛୁ କେମିତି। ଆଉ ଏପଟେ ମାଉସୀ ମୋ ପୁଅକୁ ଧରି ଯାଇଥିଲେ, ଆଉ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଥିଲୁ ମାଉସୀ ଘରେ। ଆଉ ଇଏ ହେଉଛି ମାଉସୀଙ୍କ ଘର। ଫାଇନାଲି ଆମର ତ ବ୍ୟାଗ ବସ୍ତା ସବୁ ଧରି ଗୁଗୁ ବାପା ଚାଲିଥିଲେ ଆଗରେ। ଆଉ ଏପଟେ ଗୁଗୁ ବାପା ବି ଆସିକି ବ୍ୟାଗ ଥୋଇ ଦେଇ ଆମେ ଧୋଇବା ପାଇଁ ସମସ୍ତେ ବାରିପଟକୁ ଯିବା ପାଇଁ ବାହାରିଲୁ। ଆଉ ଯେହେତୁ ଗାଁ, ମାନେ ଗାଁ ମାନେ ସବୁ କିଛି ଗାଁର ଅନୁଭୂତି ପାଇବା ଭିତରେ। ଆଉ ଏଇଠି ମାମା ବି ଆସି ପହଞ୍ଚି ଯାଇଥିଲେ। ଆଉ ଦେଖନ୍ତୁ, ଛୋଟ ଛୋଟ କୁକୁଡ଼ା ବି ତାଙ୍କର ରଖିଛନ୍ତି। ମାନେ ଛୋଟଠୁ ଟିକେ ଟିକେ ବଡ଼ ହେଇଗଲେ। ମୋ ପୁଅ ବି ଆସି ଗଳିକି ଦେଖିଦେଲା। ଆଉ ଏପଟେ ମୁଁ ଆସିଯାଇଥିଲି ତାଙ୍କ ବାରିକି, କୁକୁଡ଼ା ଘର, ଛେଳି ଘର, ଏତେ ସୁନ୍ଦର ଜାଗା ସାଙ୍ଗମାନେ, କହିପାରିବିନି। ଫାଇନାଲି ଏଇଠି ମାମା ଭାଉଜ ହେବେ ବୋଲି ସେ ପାଦ ଧୋଇ ଦେଇଥିଲେ। ଆଉ ମୋ ପୁଅ କହିଲା ମୋ ପାଦ, ସେଠୁ ମାଉସୀ ବି ପାଦ ଧୋଇଥିଲେ। ଆଉ ଗୁଗୁ ବାପା ଏପଟେ ବାରି ବୁଲିକି ଦେଖୁଛନ୍ତି। ଆଉ ଏପଟେ ଆମେ ସମସ୍ତେ ଭଲ ଭାବରେ ରେଡି ହେଇଗଲୁ, ଯୋଉଟାକି ଧୁଆ ଧୁଇ ହେଇଗଲୁ, କାହିଁକିନା ବହୁତ ଝାଳରେ ମାନେ ହେଲାଣି 40-50 କିଲୋମିଟର ହେଲାଣି ନା ଆମେ ଆସିଲୁ, ସେଥିପାଇଁ ପିଇସାଙ୍କ ଅଟୋରେ ବି ଆସିଲୁ, ବହୁତ ଟାଇମ୍ ଲାଗିଲା। ଫାଇନାଲି ମୁଁ ମୋ ପୁଅ ଭଲ ଭାବରେ ଧୋଇ ପଡ଼ିଛୁ, କାହିଁକିନା ବହୁତ ଗରମ ବି, ମାନେ ଆସି ପହଞ୍ଚୁ ପହଞ୍ଚୁ ଚାଲିକି ଆସିଲା ବେଳକୁ ଝାଳ ହେଇଯାଇଥିଲୁ ବହୁତ। ଆଉ ଇଏ ହେଉଛି ତାଙ୍କ ଛେଳି ଘର। ଦେଖନ୍ତୁ ସାଙ୍ଗମାନେ, କେମିତି କାଦୁଅ ଛଟା ହେଇକି ଆଜବେଷ୍ଟ ପଡ଼ିକି ହେଇଛି। ଆଉ ଏଇଠି ଯୋଉ ଛୋଟ ଛୋଟ ଘର ହେଇଛି, ଛୋଟ ଯୋଉ କୁକୁଡ଼ା ମାନେ ଚିକେନ କୁକୁଡ଼ା, ସେଇମାନଙ୍କ ପାଇଁ ଏ ଘର ହେଇଛି। ଆଉ ଏ ଦେଖନ୍ତୁ, ଛେଳି ଘର ଭିତରେ ବାପ ପୁଅ ପଶି ଦେଖୁଥିଲେ। ଆଉ ଏପଟେ ମାଉସୀ ଆଣି ଥଣ୍ଡା ଦେଇ ଦେଇଥିଲେ ମୋ ପୁଅକୁ। ମୋ ପୁଅ ବି ଥଣ୍ଡା ପିଇ ଦେଇ ପୁରା ଖୁସି ହେଇଯାଇଛି। ଆଉ ଏପଟେ ଫାଇନାଲି ମୋ ସାନ ଯାଆ ମାନେ ବଢ଼ା ବଢ଼ି କରିବାରେ ବ୍ୟସ୍ତ, କାହିଁକିନା ଆମେ ଯାଇଛୁ ସେ ଆମ ଚର୍ଚ୍ଚା ବି ଭଲ ଭାବରେ କରିବେ କି ନାହିଁ। ଫାଇନାଲି ଏପଟେ ସେମାନେ ବାଢ଼ୁଥିଲା ବେଳେ ମୁଁ ଆସିଯାଇଥିଲି ମୋ ପୁଅକୁ ଦେଖିବାକୁ, କିନ୍ତୁ ମୋ ପୁଅ ତାର ବସି ପୁରା ସିଏ ତାର ପୁରା ବିଜି। ଆସି ଦେଖନ୍ତୁ, ଏ ସାନ ମାମା ପାଖରେ ତା ସାନ ମାମା ଭାତ ବାଢ଼ି ଦଉଛି, ମୋ ପୁଅ ଦେଖୁଛି, ପୁଣି ଘରକୁ ଦୌଡ଼ିକି ପଳଉଛି। ଫାଇନାଲି ଏପଟେ ତାଙ୍କର ଯେହେତୁ ରାମନବମୀର ଦୀକ୍ଷା ଯୋଉଟାକି ନିଆଯାଏ, କୁହନ୍ତି ରାମନବମୀରେ ଯୋଉଟା ସଂକଳ୍ପ କରିଛନ୍ତି, ସେଥିପାଇଁ ସବୁ କିଛି ସାଧା, ଖାସ କରି ଉଷୁନା ଭାତ ବି ନୁହଁ, ଅରୁଆ ଭାତ, ଡାଲମା, ପନିରଟା, ପାମ୍ପଡ଼, ମାନେ ସାଧା ଭେଜ୍ ଆଇଟମ୍ ଯୋଉଟା ସବୁ ବନେଇ ଦେଇଥିଲେ। ଆଉ ଖାଇଥିଲୁ, ବହୁତ ବି ଟେଷ୍ଟି ହେଇଥିଲା। ଫାଇନାଲି ଖାଇସାରି ଏପଟେ ବାହାରି ପଡ଼ିଥିଲୁ ବାରିକି ବୁଲିବାକୁ। ଆସନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବାରି ବୁଲେଇ ଦେଖେଇବି। ଇଏ ହେଉଛି ବାରି। ଆଉ ଆଗରେ ଯାଉଥିଲେ ସାନ ପିଇସି, ମୋ ପିଇସି ଶାଶୁ, ଆଉ ମୋ ପୁଅ ଆଉ ତା ବାବା। ତା ବାବା ଯାଇ ଲଙ୍କା ଆମ୍ବ ଏତେ ପ୍ରିୟ ଯେ ତାଙ୍କୁ, ସେ ଲଙ୍କା ଆମ୍ବ ଛାଡ଼ି ରହିପାରିବେନି। ଫାଇନାଲ ଦେଖନ୍ତୁ, ଲଙ୍କା ଆମ୍ବ ନେଇ ଆସିଥିଲେ। ଏଇଠି ସାନ ବାପା ମୋ ପୁଅ ଆଣିକି ଦଉଥାଏ ଯେ ଲଙ୍କା ଆମ୍ବ ଖାଉ ବୋଲି। ପୁଅ ଏଇଠି ଗୋଟେ ବାବୁ ହେଇଯାଇଥାଏ। ଫାଇନାଲ ଏପଟେ ପାରିଲା ବେଳେ ତା ଭିତରକୁ ଗୋଟେ ଗଳି ପଡ଼ିଲା ବୋଲି ମୁଁ ମାନେ ଗୁଗୁ ବାପା କହିଲେ ଯେ ମାମା ବା ଯୋଉ ନଣନ୍ଦ ଅଛନ୍ତି, ନଣନ୍ଦଙ୍କୁ କହିଲେ ଯାଅ ତମେ ସେପଟେ ବୁଲିକି ଆସି ଦବ। ଆଉ ଫାଇନାଲି ସେ ସେପଟେ ବି ବୁଲିକି ଯିବେ ଏଇନା ଦବା ପାଇଁ। ଆଉ ଏପଟେ ଦେଖନ୍ତୁ ବି କେତେ ସୁନ୍ଦର ଲାଗୁଛି ବାରି, ଯାହା ପରିଷ୍କାର କରି ବାଡ଼ ପକେଇ ଦେଇଛନ୍ତି ଯୋଉଟାକି ଦେଖନ୍ତୁ। ଆଉ ଏପଟେ ମାମା ଆସିଗଲେ ହିଁ ଗଲେ ସେପଟକୁ, ମାନେ ଲଙ୍କା ଆମ୍ବ ଯୋଉ କାଜୁ ଲଙ୍କା ଆମ୍ବ ଦେଖନ୍ତୁ, ମୋ ପୁଅ ବି ଧରିଛି ଗୋଟେ। ଆଉ ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଲଙ୍କା ଆମ୍ବ ମାନେ କେମିତି। ଆଉ ଗାଁର ତ ମାନେ ବହୁତ କିଛି ଜିନିଷ ଅଛି ଯୋଉଟାକି ଆମର ଜାଣିବାର ଅଛି। ଫାଇନାଲି ଏପଟେ ଦେଖନ୍ତୁ, ଗୁଗୁ ବାପା ଲଙ୍କା ଆମ୍ବ ନେଇ ଆସିଥିଲେ। ଆଉ ଗୁଗୁ ବାପା ବହୁତ ଖୁସି, କାହିଁକିନା ମୁଁ ତ ଲଙ୍କା ଆମ୍ବ ଜମା ଖାଏନି, ଆମ ବାରିରେ ଏତେ ବି ମୁଁ ଖାଏନି କେବେ, କିନ୍ତୁ ସେମାନେ ଖାଇବାକୁ ଭଲ ପାଆନ୍ତି। ଇଏ ହେଉଛି କାଜୁ, କାଜୁ ପାଚି ଯାଇଛି, ସବୁଆଡ଼େ ତ ହେଇନି, କିଛି ଅଂଶରେ ବଉଳ ବି ହେଇଛି। ଆଉ ଏପଟେ ଦେଖନ୍ତୁ ଲଙ୍କା ଆମ୍ବ, ମାମା ହରିଆ ମାମା ଖାଇବାରେ ବ୍ୟସ୍ତ। ଆଉ ଗୁଗୁ ବାପା ବି ଆପଣମାନଙ୍କୁ ହାଇ ଜଣେଇ ଦେଇଥିଲେ, ମାମା ଦେଖେଇ ଦେଇଥିଲେ। ଦେଖନ୍ତୁ, ଇଏ ହେଉଛି ଲଙ୍କା ଆମ୍ବ। ଆଉ ଫାଇନାଲ ଦେଖନ୍ତୁ ତାଙ୍କ ବଗିଚା, ଛୋଟ ବଗିଚା, ଯାହାକି ଏଇଠି ବି ଆପଣମାନେ ଦେଖିପାରୁଥିବେ ଗୋଟେ ମଲ୍ଲି ଫୁଲ ଗଛ। ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି ଭାବକୁଣ୍ଡଳେଶ୍ୱର ଭିଡ଼ିଓ, ଯୋଉଠିକି ମୁଁ ଆସିଛି କେବଳ ଦେଖିବା ପାଇଁ। ଦେଖନ୍ତୁ, ଛୋଟ ଗଛରେ ଗୋଟେ ଛୋଟ ମଲ୍ଲି ହେଇଛି, ଅଦିନିଆ ମଲ୍ଲି, ଯୋଉଟାକି ଖରା ଦିନରେ କେବେ ମଲ୍ଲି ଫୁଲ ଉଠେନି, ଆଉ ମଲ୍ଲି ଫୁଲ କେବଳ ଫୁଟେ ବର୍ଷା ଦିନରେ, ଯୋଉଟାକି ଆମ ବାଡ଼ିରେ ବି ଅଛି। ଇଏ ହେଉଛି ବଣ ମଲ୍ଲି, ଯୋଉ କୁହନ୍ତି ବଣ ମଲ୍ଲି ବଣରେ ଫୁଟି ଝାଉଁଳି ଯାଏ, କିନ୍ତୁ ନା, ମୁଁ ସେ ମଲ୍ଲିକି ଝାଉଁଳିବାକୁ ଦେଇନଥିଲି, ନିଜ କାନରେ ଖୋସି ଦେଇଥିଲି, ଯୋଉଟାକି ଝିଅମାନଙ୍କ ସୁନ୍ଦରତା ବଢ଼ାଏ। ଏପଟେ ଦେଖନ୍ତୁ, ମାନେ କଦଳୀ ଗଛ ବି କେତେ ସାରା କଦଳୀ ଗଛ ହେଇଛି, ବନ୍ତଳ କଦଳୀ। ଆଉ ଫାଇନାଲି।
ନହେଲେ ଏପଟେ ସବୁ କିଛି ସରିଲା ପରେ ଆମେ ଏଇଠି ଆସିଯାଇଥିଲୁ, ସାଙ୍ଗ ହେଇ ଗ୍ରୁପ୍ ଫଟୋ ଉଠେଇ ଦେଇଥିଲୁ। ଫଟୋ ଉଠେଇ ସାରି ଯାଇଥିଲୁ ତାଙ୍କ ଟମିକି ଦେଖିବାକୁ। ଦେଖନ୍ତୁ ଏଇଠି ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖୁଛି ତାଙ୍କ ଟମି ଯୋଉ ଦେଖି ମୁଁ ବହୁତ ଡରି ଯାଇଥିଲି ସେ ଭୁକିଥିଲେ ବୋଲି। ଫାଇନାଲି ହାତ ମାରିବାକୁ ବି ଡର ଲାଗୁଥିଲା, କିନ୍ତୁ ମାମା କହିଲେ ସେ କିଛି ହବନି, ହାତ ମାର ଭାଉଜ। ଫାଇନାଲି ମୁଁ ହାତ ମାରିଥିଲି ଆଉ ସେ ବି କିଛି କରିନଥିଲେ। ଆଉ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଛାତ ଉପରେ ବି ଟିକେ ବୁଲିକି ଆମେ ଦେଖିଦେଇଥିଲୁ, କାହିଁକିନା ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଥିଲି, ସେଥିପାଇଁ ମୁଁ କହିଲି ନାଇଁ ନାଇଁ, ମୁଁ ବୁଲାବୁଲି ବହୁତ ଭଲସେ କରିବି। କିନ୍ତୁ ରହିବାକୁ ଗୁଗୁ ବାବା ମନା କରିଥିଲେ ଯେ ନାଇଁ, ତମେ ଏଇନା ରୁହନି, ଆଉ ପଛେ କେବେ ଆସିଲେ ରହିବା। ଆଡ଼େ ବି ପିଲା ମୋ ପୁଅକୁ ଥଣ୍ଡା ହେଇଯାଏ ନା, ସେଥିପାଇଁ ମୁଁ ରହିଲିନି। ଆଉ ଗୋଟେ ଦିନରେ ହିଁ ବୁଲିକି ପଳେଇ ଆସିଲୁ। ଆଉ ଏପଟେ ଆମେ ମାନେ ନଣନ୍ଦ ଭାଉଜ ଆଉ ସାନ ଯାଆ ସମସ୍ତେ ମିଶିକି ସେଲ୍ଫି ଉଠେଇ ଦେଇଥିଲୁ। ସେଲ୍ଫି ଉଠେଇ ସାରି ଫାଇନାଲି ଆମେ ଏଇଠି ବାହାରି ପଡ଼ିଲୁ ଘରକୁ ଯିବାକୁ। ଆଉ ବିଦାୟ ସମୟ ଆସିଗଲା ସାଙ୍ଗମାନେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯୋଉଟାକି ଚିଲିକା ତଟ ଦେଖେଇବି। ମୁଁ ତ ଚିଲିକା କାଳିଜାଇ ଯିବିନି, କାଳିଜାଇ ଗଲେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆଉ ଫାଇନାଲ ଦେଖନ୍ତୁ, ଏପଟେ ପିଇସାଙ୍କ ଅଟୋ ଆସି ରହିଯାଇଛି। ଆଉ କେତେ ସାରା ବାଲି, ଯୋଉଟାକି ଗାଁର ଅନୁଭୂତି, ବାଲି ମାନେ ଗାଁର ଗଛ ପତ୍ରକୁ ଦେଖିଲେ ମନେ ପଡ଼ିଯାଏ। ଆଉ ଯଦି ସାଙ୍ଗମାନେ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ କରି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମାଣିକ ପାଟଣା, ଯୋଉଟାକି କୁହାଯାଉଛି ମାଣିକ ପାଟଣା, ଯୋଉଠି ଜଗନ୍ନାଥ ଦହି ଖାଇଥିଲେ। ରହିଲି, ଜୟ ଜଗନ୍ନାଥ।